ଦେଖିବା ସମ୍ପୂର୍ଣ୍ଣ ଖବର। ଜମି ଆସିଲାଣି ନିର୍ବାଚନୀ ମାହୋଲ। ଟିକେଟ୍ ପାଇବା ପରେ ସବୁ ଦଳରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ସବୁ ଦଳରେ ଏବେ ଜାରି ରହିଛି ମିଶାଣ ଫେଡ଼ାଣ। ଏଥର ନିର୍ବାଚନରେ ଦେଖିବାକୁ ମିଳିପାରିବ ପାରିବାରିକ ରାଜନୀତି। ଆଜି ଆସିପାରେ ବିଜେଡିର ପ୍ରାର୍ଥୀ ତାଲିକା। ଆରମ୍ଭରୁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲେ ମଧ୍ୟ ଆହୁରି କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା ହେବା ପାଇଁ ବାକି ରହିଛି। 12ଟି ଲୋକସଭା ଓ 93ଟି ବିଧାନସଭା ଆସନ ପାଇଁ ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। ପୂର୍ବରୁ 9ଟି ଲୋକସଭା, 54ଟି ବିଧାନସଭା ଆସନ ପାଇଁ ହୋଇଥିଲା ପ୍ରାର୍ଥୀଙ୍କ ନାମ ଘୋଷଣା। ତେବେ ପ୍ରଥମ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 64ଟି ବିଧାନସଭା ଆସନ ମଧ୍ୟରୁ 54ଟିରେ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିଥିବା ବେଳେ ବାକି 9ଟି ଆସନ ଓ ଅନ୍ୟ ଆସନ ପାଇଁ ମଧ୍ୟ ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। ଖୁବ୍ଶୀଘ୍ର ବାକି ଥିବା ପ୍ରାର୍ଥୀଙ୍କ ନାମ ଘୋଷଣା ହେବ ବୋଲି ଗତକାଲି ସୂଚନା ଦେଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।